ସିଧା ଦେଖନ୍ତୁ। ନା କହିଲେ?
ପଦ୍ମଚରଣ ସେଠୀ। ଗାଁ ଘର ହେଉଛି, ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା, ଗାଁ ନାଁ ଛତ୍ରପଡ଼ା। ମୋ ଭଉଣୀ ଏଠି ପୁରୀ ଆଜ୍ଞା। ସେ 3 ଦିନ ହେଲା ବଢ଼ିଆ ଦର୍ଶନ ଠାକୁରଙ୍କୁ କରୁଛି, ମନ ହେଉନି ଯିବାକୁ। କ'ଣ କରିବା ଆଜ୍ଞା, ଆଜି ଶେଷ ଦର୍ଶନ, ଗାଁକୁ ଯିବା ହିଁ ପଡ଼ିବ ଆଜି।
ନାଇଁ ମ, ସେମିତି ନୁହଁ, ଆରମ୍ଭ ଦର୍ଶନ ବି ହେଇପାରେ, ସେଥିରେ କ'ଣ ଅଛି? ଗାଁକୁ ତ ଯିବ, ଆଉ କ'ଣ? ଗାଁ କେତେ ବାଟ କି?
ଗାଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଜିଲ୍ଲା ତ।
ଗାଁ ନାଁ ଛତ୍ରପଡ଼ା ଆଜ୍ଞା।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି କଲେ 20-25 ଦିନ ତଳର କଥା। ଏମିତି ଆମେ ଘରେ ସନ୍ଧ୍ୟାବେଳ ଟାଇମ୍ରେ ବାପାଙ୍କୁ କହିଲି, ବାପା ଚାଲ ଜଗନ୍ନାଥ ମନ୍ଦିର ଟିକେ ଯିବା। ବାପା କହିଲେ ଯିବ ନା, ଚାଲ ଯିବା। ସକାଳୁ ଏଠୁ ଆମେ ଆସିଲୁ ଗାଁ ବସ୍ରେ, 6ଟାରେ ବସିକି ଆସିଲୁ। ଏଠି ଅନ୍ୟ ଗାଁଠି ଓହ୍ଲେଇଲୁ, ପୁଣି ଆଉ ଗୋଟେ ବସ୍ ଧରିକି ଆସିଲୁ ଗୋଟେ ପୁରୀ। ଏଠି ଆଇଲେ ଆସି ଆଜ୍ଞା 11:30 12ଟା ବାଜିଗଲାଣି, ବାଜିଗଲାଣି 12ଟା। ଏଠୁ ମହାପ୍ରଭୁ ଦର୍ଶନ କରିପାରିଲୁନୁ। ଏଠୁ ସେଇଦିନ ଥାଏ ବନକ ଲାଗି ବେଶ ଥାଏ ଠାକୁରଙ୍କର। ପୁଣି ପହଡ଼ ପଡ଼ିଗଲା ଆଜ୍ଞା 5ଟାରୁ ରାତି 10ଟା ଯାକେ ପଡ଼ିଗଲା। ରାତିରେ ଆସିଲୁ, ଆରାମସେ ଭଉଣୀ ଘରେ ରହିଲୁ, ଠାକୁରଙ୍କୁ ଦର୍ଶନ କଲୁ ଆଜ୍ଞା।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଠାକୁରଙ୍କୁ ଦର୍ଶନ କରିକି ପୁଣି ଗଲୁ। ତାପରେ ସକାଳ ଦର୍ଶନ କରି ବାପା ଆମ ଗାଁକୁ ପଳେଇଲୁ ଆଜ୍ଞା। ତାପରେ ସବୁ ଠାକୁର ଦର୍ଶନ କରି ବହୁତ ଖୁସି ଆନନ୍ଦ ମିଳୁଛି ଆଜ୍ଞା।
ଖୁସି ଆନନ୍ଦ ଠାକୁରଙ୍କୁ। ୟା ପୂର୍ବରୁ କେବେ ଆସିଥିଲ?
ହଁ, ମୁଁ ଆସେ ସଦାବେଳେ ଆଜ୍ଞା। ଗୁଜୁରାଟରେ ରହେ, ମୁଁ ଗୁଜୁରାଟରେ କାମ କରେ। ଯେତେବେଳେ ଆସିବି ହେରି କାଳିଆ ପାଖକୁ ନିଜ ଆସିବା ହିଁ ଆସିବି, ସେ ଅଟୋମେଟିକ୍ ଟାଣି ନେଇକି ଆସିବ ହେରି।
ଗୁଜୁରାଟରେ କାମ କର?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି?
14, 15, 16 ବର୍ଷ ହେଲାଣି ଆଜ୍ଞା।
15, 16 ବର୍ଷ ହେଲାଣି ଗୁଜୁରାଟରେ।
ଆଜ୍ଞା।
ଏଟା ତ ମିନି ଓଡ଼ିଶା କରିସାରିଲଣି।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଚ୍ଛା ହଉ, ତେବେ ଗୁଜୁରାଟରେ କେତେ ଜଣ ସବୁ ସାଙ୍ଗ ଫାଙ୍ଗ ସବୁ ମିଶିକିରି ଅଛ?
ଅଛନ୍ତି, ମୋ ଭଉଣୀ, ମୋ ଭିଣେଇ, ମୋ ଭଣଜା, ମୋ ସାନ ଭାଇ ମାଧବ ଚନ୍ଦ୍ର ସେଠୀ, ମୋ ବୋହୂ ଅଛନ୍ତି, ମୋ ପୁତୁରା ବି ଅଛି।
ମାନେ ସମସ୍ତେ ଗୁଜୁରାଟରେ ପରିବାର?
ଆଜ୍ଞା।
ବନ୍ଧୁବାନ୍ଧବ ପରିବାର ନେଇକି? ହଁ।
ଆଜ୍ଞା, ଅତି ପ୍ରିୟ ସାଙ୍ଗ ହେଲା ରବୀନ୍ଦ୍ର ପଲାଇ ମୋ ସାଙ୍ଗ।
ଏମାନେ ସବୁ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖନ୍ତି ଆଜ୍ଞା। ବାପା ଆମର 4ଟା ରାତିରୁ ଆଜ୍ଞା ଟିଭି ଖୋଲିଦେବେ। ପ୍ରଥମେ ଆଗେ ଗାଁ ଗାଁ ଯେତେ ଫୁଲ ଅଛି ତୋଳିଦେବେ। ଗାଁ ଯେତେ ଦେବତା ଦେବତା ଅଛନ୍ତି ସମସ୍ତେ ଗୋଟେ ଫୁଲ ରଖିଦେବେ। 5ଟାରୁ ଆଜ୍ଞା, 4ଟା 5ଟା ଟିଭି ଲାଗିବ, 10ଟା, ଦିନ 10ଟା ଯାକ ଲାଗିବ ଜୟ ଜଗନ୍ନାଥ ଚ୍ୟାନେଲ୍। ହଁ, ସମସ୍ତେ ପୁଣି ସନ୍ଧ୍ୟା 5ଟାରୁ ଆରମ୍ଭ ହେଇଯିବ, ରାତି 9ଟା 10ଟା ଯାକ ଦେଖିବା ବାପା। ହଁ।
ଗୋଟେ କଥା କହିଲେ, ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଜୀବନ କାଳରେ ବଡ଼ ଅନୁଭୂତି ଆଜ୍ଞା, ଥରେ ଏମିତି ଘରୁ ବାହାରକୁ ଯେତେବେଳେ ଘରୁ ଆଜ୍ଞା ବାହାରିବି, ଓମ୍ ନମୋ ଭଗବତେ ବାସୁଦେବାୟ ଡାକିକି ଯିବି।
ସେଇଟା କ'ଣ ଅନୁଭୂତି? ଏଇଟା ତମ କର୍ମ, ତମ କର୍ତ୍ତବ୍ୟ। ତାପରେ?
ତାପରେ ଡ୍ୟୁଟି ସାରିଲା ପରେ ଭଗବାନ ଡାକିକି ଆସିବି। ଆସିଲା ପରେ ମାନେ ମେନ୍ ରୋଡ଼ ନା, ମାନେ ବେଶୀ ନା, ଛୋଟିଆ ରୋଡ଼ଟେ ମୁଁ ସ୍କୁଟି ଧରିକି ଆଉଛି, ଆଗେ ମାନେ ଅଟୋଟେ ପଳାଉଛି। ସିଆଡ଼େ ଅଟୋଟେ ଆଉଛି, ମୁଁ ବି ନିଜେ ଦେଖିପାରୁନି। ଅଟୋ ସ୍କୁଟି ବି ଚଲେଇ ଲାଗିଛି, ମୁଁ ଦେଖିପାରୁନି। କିନ୍ତୁ ଭଗବାନ ମୋତେ ସେଇଠି କେତେ ସାଇଡ଼୍ କରିଛନ୍ତି, ମୁଁ ବି ନିଜେ ଜାଣିନି। ତାପରେ ସ୍କୁଟିଟି ସାଇଡ଼୍ କଲି, ଜଗନ୍ନାଥ ମହାପ୍ରଭୁ ମୁଣ୍ଡିଆ ମାଇଲି, ତାପରେ ମନକୁ ଶାନ୍ତି ମିଳିଲା ବହୁତ ଆଜ୍ଞା ମୋତେ।
କେବେର କଥା ଇଏ?
ହେଇଗଲାଣି 12-13 ବର୍ଷ କଥା ଆଜ୍ଞା ମୋତେ।
12-13 ବର୍ଷ।
ଆଜ୍ଞା।
ନହେଲେ ଗୋଟେ ବିରାଟ ବଡ଼ ଦୁର୍ଘଟଣା ଘଟିଥାନ୍ତା। ଆଁ, ଆଚ୍ଛା ହଉ, ଘରକୁ କେବେ କେବେ ଆସ?
ଘରକୁ ବର୍ଷ 6 ମାସ ବର୍ଷକରେ ଆଜ୍ଞା ଘରକୁ ଆସେ, ଏମିତି ଆଜ୍ଞା ବୁଲିକି ଯାଏ। ଏଠି କାଳିଆ ପାଖକୁ ନିଜେ ଆଜି ଆସେ ହିଁ ଆସିବି କାଳିଆ ପାଖକୁ ଆଜ୍ଞା।
ଆଚ୍ଛା, କାଳିଆ ପାଖକୁ ଆସ ବର୍ଷ।
ଆଉ ଦର୍ଶନ ମାନେ ଏମିତି 3 ଦିନ ଏମିତି ଦର୍ଶନ କରୁଛି, ମାନେ କାଳିଆ ପାଖକୁ ଯିବାକୁ ଇଚ୍ଛା ହେଉନି ମୋତେ ଆଜ୍ଞା। ବହୁତ ବଢ଼ିଆ ଦର୍ଶନ ହେଉଛି ଆଜ୍ଞା ମୋତେ ଏମିତି।
ସିଫ୍ଟିଂ କେମିତି ଡ୍ୟୁଟି କମ୍ପାନୀରେ ସିଫ୍ଟିଂ?
ଏମନି ସକାଳ 7ରୁ ସନ୍ଧ୍ୟା 7 ଆଜ୍ଞା, ସବୁଦିନ ଆଜ୍ଞା।
ହଁ, ତାହେଲେ ଜେନେରାଲ ସିଫ୍ଟ ଅଛି ଆଉ, ନାଇଁ କି?
ଆଜ୍ଞା।
ଆଚ୍ଛା ହଉ, ତାହେଲେ ଏବେ ଘରକୁ ଯାଇକି ଘରୁ ଗୁଜୁରାଟ?
ଆଜ୍ଞା, ଗୁଜୁରାଟ ଯିବାର ଅଛି, ମାନେ ପ୍ଲାନିଂ ନାହିଁ ମୋର ଅଛି। କାଳିଆ ପାଖ ଗୋଟେ ମାନସିକ କରିକି ଅଛି ମୁଁ, କାଳିଆ ଦେଇ ଜାଗାରେ କାମରେ ମୋତେ ଲଗେଇଦେବ, ତା ପାଖକୁ ସଦା ଦିନ ଦର୍ଶନ କରିକି ଆସିବି। ତା ପାଖକୁ ଗୋଟେ ମାନସିକ ମୋର ଏଇଠି ଅଛି। କାଳିଆ ମୋ ଦୁଃଖ ବୁଝେ କେବେ ଏଇଟା ମୁଁ ଜାଣିପାରୁନି। ଆଚ୍ଛା, ତାପରେ ମୋ ମା ଆସିବାର ବହୁତ ଚେଷ୍ଟା କରୁଛି, କିନ୍ତୁ ତାଙ୍କର ଆଣ୍ଠୁ ଗଣ୍ଠି ବେମାର ସକାଶେ ଆଜ୍ଞା କାଳିଆ ପାଖକୁ ଜମା ଆସିପାରୁନି। କାଳିଆ ମୋ ମାଆକୁ କେବେ ଆଣିବ ସେଇଟା ହିଁ ନିଜେ ହିଁ ଜାଣିଥିବ ସିଏ। ଏମିତି ନା ଗୋଟେ ମିନିଟ୍ 5-10 ମିନିଟ୍ ଠିଆ ହେଇପାରୁନି, ମାନେ କେଉଁଠି ନା ଏତେ ଗୋଡ଼ ପେନ୍ ହେଉଛି। ଯେତିକି ଔଷଧ ଖାଉଛନ୍ତି ସେତିକି ଚାଲ ବୁଲ କରୁଛନ୍ତି। ଔଷଧ ନ ଖାଇଲେ ମାନେ ଯେମିତି ଗୋଡ଼ ସେମିତି ହେଉଛି ଆଜ୍ଞା। କାଳିଆ ଭଗବାନଙ୍କୁ ଏ ପ୍ରାର୍ଥନା କରୁଛି, ମୋ ମାଆର ଟିକେ ଗୋଡ଼ ହାତ ଭଲ କରିଦେବ, ତାକୁ ନିଜେ ହିଁ ଟାଣିକି ଆସିବ ତାକୁ ଏଇଠି ନା ମନ୍ଦିରକୁ, ସେ ଗୋଟେ ବହୁତ ଖୁସି ହେବି ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା, ସମସ୍ତେ ଆସନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଭଗବାନଙ୍କୁ ସମସ୍ତେ ଦର୍ଶନ କରନ୍ତୁ, ଖୁସିରେ ଆନନ୍ଦରେ ଅବଢ଼ା ଖାଇ ଘରକୁ ଯାଆନ୍ତୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।